ଆଜି ରବିବାର, ସକାଳୁ ସକାଳୁ ଆମ ଘରକୁ ପଳେଇ ଆସିଛି ଚିଙ୍ଗୁଡ଼ି ମାଛ। ତା ସହିତ ବର୍ଷା ପାଗ ବି ଦେଇଛି। ଏଇ ଚିଙ୍ଗୁଡ଼ି ମାଛରେ ଆଜି ଓଉ ଆଉ ଆଳୁ ପକେଇ ଗୋଟେ ସୁନ୍ଦର ଦେଶୀ ଗାଉଁଲି ବାଲା ରେସିପି ବନେଇବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ମୁଁ ଏଇଠି ସଫା କରିନେଇଛି। ତାପରେ ସେଥିରେ ହଳଦୀ, ଲୁଣ ପକେଇକି ଚିଙ୍ଗୁଡ଼ି ମାଛଟାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ତାକୁ ସାଇଡ଼୍ କରିନେବା। ଏପଟେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ନେବା ସୋରିଷ ତେଲ। ସେଥିରେ ଆମେ ଚିଙ୍ଗୁଡ଼ି ମାଛକୁ ପକେଇକି ଚିଙ୍ଗୁଡ଼ି ମାଛ ଗୁଡ଼ାକୁ ଭଲ ଭାବରେ ଭାଜିଦେବା। ଆଉ ଏଇଠି ଯେହେତୁ ମୋର ବହୁତ ସାରା ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି ମାଛରୁ ଦେଖନ୍ତୁ କେମିତି ପାଣି ବାହାରୁଛି। ଆଉ ଏଇଠି ମୋର ଚିଙ୍ଗୁଡ଼ି ମାଛ ରେଡ଼ି ହେଇଛି। ମସଲାରେ ଦେଖନ୍ତୁ, ସୋରିଷ, ଜିରା, ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ବାଟିକି ମୁଁ ମସଲା ପ୍ରସ୍ତୁତ କରିଦେଇଛି। ଏବେ ଆମେ ସେଇ କଡ଼େଇରେ ଆଉ କିଛି ତେଲ ନେବା। ସେଥିରେ କଟା ପିଆଜ ପକାଇଦେବା। ସେ ପିଆଜ ସହିତ ମୁଁ ଏଇଠି କଟା ଆଳୁ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଆଳୁ ପିଆଜକୁ ଆମେ ଭାଜି ନେବା। ମାନେ ଗୋଟେ ଗୋଳିରେ ଦୁଇଟା ଶିକାର, ଆଳୁ ସହିତ ପିଆଜ ମଧ୍ୟ ଭାଜି ହେଇଯିବ। ତାପରେ ଆମେ ବାଟି ରଖିଥିବା ମସଲା ଆଉ ଏଇଠି ଟମାଟୋକୁ ବି ମଧ୍ୟ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେବା। ଏଇଠି ଆମେ ପକାଇବା ଆବଶ୍ୟକ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ତା ସହିତ ଚିକେନ୍ ମସଲା ଟିକେ ପକାଇଛି। ଆଉ ଏଇଠି ଆମେ ମସଲା ସହିତ ଆଳୁକୁ ଭଲ ଭାବରେ କଷି ନେବା। ଆଉ ଯେମିତି ସେ ଡ୍ରାଏ ହେଇଯିବ, ଆଉ ଅଳ୍ପ ଟିକେ ପାଣି ଦେଇକି ଆଉ କିଛି ସମୟ କଷିଦେବା। ତାପରେ ଝୋଳ ମୁତାବକ ଆବଶ୍ୟକ ପାଣି ନେଇଯିବା। ଯେତିକି ପାଣି ଆବଶ୍ୟକ ସେତିକି ନେବା। ଯେହେତୁ ମୋର ଆଳୁଟା ଟିକେ ସିଝିବ, ମୁଁ ସେଥିପାଇଁ ଟିକେ ଅଧିକ ପରିମାଣର ପାଣି ନେଇଛି। ତାପରେ ଏଇଠି ଆମେ ଭଜା ଚିଙ୍ଗୁଡ଼ି ମାଛ ପକାଇକି ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା, ମାନେ ଘାଣ୍ଟି ଦେବା। ତାପରେ ତାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଓଉକୁ କାଟିକି ଚୋପା ଛଡ଼େଇ ରଖିଥିଲି, ସେ ଓଉକୁ ପକେଇକି ଆଉ କିଛି ସମୟ ଘୋଡ଼େଇ ଦେଲି, ଯେମିତି ଓଉଟା ଆମର ସିଝିଯିବ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମାଛ ଓଉ ଆଳୁର ଗୋଟେ ସୁନ୍ଦର ରେସିପି, ଯେଉଁଟାକି ବର୍ଷା ଦିନ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଜୟ ଜଗନ୍ନାଥ।